ଭଗବତ ଗୀତା, ଯାହା ହିନ୍ଦୁ ଧର୍ମମାନଙ୍କର ଏକ ପ୍ରଧାନ ଧର୍ମଗ୍ରନ୍ଥ ଅଟେ ଏବଂ ଯାହାକୁ ଧାର୍ମିକ ବ୍ୟକ୍ତି ଓ ବୃଦ୍ଧ ଲୋକମାନେ ପଢ଼ୁଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ମ୍ୟାକ୍ସିମମ୍ ଲୋକ ଭାବୁଥିବେ କି ଭଗବତ ଗୀତା ଏକ ଧାର୍ମିକ ଗ୍ରନ୍ଥ ଓ ଏଥିରେ କେବଳ ଭଗବାନଙ୍କ ବିଷୟରେ ହିଁ ଲେଖାଯାଇଅଛି, କିନ୍ତୁ ଏହା ବାସ୍ତବରେ ସତ୍ୟ ନୁହେଁ। ଆଜିର ସାଇନ୍ସ ଏବଂ ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଥିବା ଭଗବତ ଗୀତା ମଧ୍ୟରେ ଅନେକ ସମ୍ପର୍କ ରହିଅଛି। ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆଜି ବି ମଧ୍ୟ ଦୁନିଆରେ ଅନେକ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚର ଭଗବତ ଗୀତା ପଢ଼ନ୍ତି, କୌଣସି ଧାର୍ମିକ ମନୋବୃତ୍ତି ପାଇଁ ନୁହେଁ, ବରଂ ଏକ ବିଜ୍ଞାନ ସମ୍ବନ୍ଧିତ ପୁସ୍ତକ ପରି। ଏମିତି ଅନେକ ସାଇଣ୍ଟିଫିକ୍ ଥିଓରି ଅଛି ଯାହାର ସମ୍ପର୍କ ଭଗବତ ଗୀତା ସହିତ ରହିଅଛି। କ'ଣ ଆପଣମାନେ ଜାଣିଛନ୍ତି, ଭଗବତ ଗୀତାରେ ଆପଣଙ୍କ ଦୈନନ୍ଦିନ ଜୀବନର ଘଟୁଥିବା ସମସ୍ୟାର ସମାଧାନ ବିଷୟରେ ବର୍ଣ୍ଣନା କରାଯାଇଛି? ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଗବତ ଗୀତା ଓ ଆଜିର ସାଇନ୍ସ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିପାରିବେ। Let's start the show. କ'ଣ ଆପଣମାନେ ଜାଣିଛନ୍ତି, ଭାଗବତ ଗୀତା ବହିକୁ ସାଇକୋଲୋଜି ପାଇଁ ବହୁତ ଭଲ ବହି ବୋଲି କୁହାଯାଏ? କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, ଏଥିରେ biology, physics, math, chemistry and astrology ଏମିତି ଅନେକ ଟପିକ୍ ଭାଗବତ ଗୀତା ବହିରେ ଲେଖା ଅଛି। Number 1, thermodynamics law. According to first law of thermodynamics, energy can neither be created nor destroyed. Energy can only be changed from one form to another, ଯାହାକୁ ଆମେ କନଜରଭେସନ୍ ଅଫ୍ ଏନର୍ଜି ବୋଲି କହିଥାଉ। ଏହି ନିୟମକୁ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 23ରେ ବର୍ଣ୍ଣନା କରାଯାଇଛି। ଶ୍ଲୋକରେ କୁହାଯାଇଛି ଯେ ଆମର ଆତ୍ମା ଅମର ଅଟେ, ଏହାକୁ ବିନାଶ କରାଯାଇପାରିବ ନାହିଁ। ଏହା କେବଳ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଆପଣମାନେ ଭାବୁଥିବେ, ଆତ୍ମା ଓ ଏନର୍ଜି ମଧ୍ୟରେ ତ କୌଣସି ସମ୍ପର୍କ ନାହିଁ। ମାତ୍ର ଏହା ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ଆତ୍ମା ମଧ୍ୟ ଏକ ଏନର୍ଜି, ଯାହା ଆମ ଶରୀରକୁ ଚଳାଇଥାଏ। ନମ୍ବର 2, ମେଡ଼ିଟେସନ୍ ବା ଧ୍ୟାନ। ଚାଇନା ଏବଂ ଜାପାନରେ ଏପରି ଅନେକ ଧ୍ୟାନ କୌଶଳ ରହିଛି, ଯାହାଦ୍ୱାରା ଆମେ ନିଜର ମନକୁ ଆୟତ୍ତରେ ରଖିପାରିବା ଏବଂ ମାନସିକ ଚାପ ଓ କ୍ରୋଧଠାରୁ ନିଜକୁ ଦୂରେଇ ରଖି କୌଣସି କାର୍ଯ୍ୟରେ ଫୋକସ୍ କରିବା। ମାତ୍ର ଭଗବତ ଗୀତାର ଷଷ୍ଠ ଅଧ୍ୟାୟ, ଯାହାର ନାମ ଧ୍ୟାନ ଯୋଗ, ଯେଉଁଥିରେ ଏ ମେଡ଼ିଟେସନ୍ ଟେକ୍ନିକ୍ର ସମ୍ପୂର୍ଣ୍ଣ ତଥ୍ୟ ଏବଂ ଏହାର ଲାଭ ବିଷୟରେ ବର୍ଣ୍ଣନା କରାଯାଇଛି। Number 3, artificial life. ଭଗବତ ଗୀତାରେ ଲେଖାଯାଇଛି, ଅହಂ ବୀଜ ପ୍ରଦାହ ପିତା। ଏହାର ଅର୍ଥ ହେଉଛି ଏ ଦୁନିଆରେ ସମସ୍ତ ଜୀବ ଜଣେ ଆଉ ଜଣଙ୍କ ଠାରୁ ସୃଷ୍ଟି ହୋଇଥାନ୍ତି। ସ୍ପଣ୍ଟାନିୟସ୍ ଜେନେରେସନ୍ ବୋଲି କିଛି ନାହିଁ। ସ୍ପଣ୍ଟାନିୟସ୍ ଜେନେରେସନ୍ର ଅର୍ଥ ହେଉଛି ଏପରି ଏକ ଜୀବ ଯାହା ଏକ ନିର୍ଜୀବ ପଦାର୍ଥରୁ ସୃଷ୍ଟି ହୋଇଛି। ଆପଣମାନଙ୍କ ମଧ୍ୟରୁ କେହି କେହି ଏହି ବିଷୟରେ ଶୁଣିଥିବେ। ପଦାର୍ଥରୁ ଜୀବର ସୃଷ୍ଟି ସମ୍ଭବ, ମାତ୍ର ଏହା ଏକ ସାଇଣ୍ଟିଫିକ୍ ଥିଓରି ନୁହେଁ, ଏହା ଏକ ହାଇପୋଥେସିସ୍ ବା କଳ୍ପନା ଅଟେ। କେହି ଏପର୍ଯ୍ୟନ୍ତ ପ୍ରମାଣ କରିପାରି ନାହାନ୍ତି ଯେ ପଦାର୍ଥରୁ ଜୀବ ସୃଷ୍ଟି ସମ୍ଭବ। ଲୁଇସ୍ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ତାଙ୍କ ଥିଓରି ଅଫ୍ ସ୍ପଣ୍ଟାନିୟସ୍ ଜେନେରେସନ୍ରେ ଦର୍ଶାଇଥିଲେ ଯେ ପଦାର୍ଥରୁ ଜୀବନର ସୃଷ୍ଟି ସମ୍ଭବ ନୁହେଁ। ଲୁଇସ୍ ପାଶ୍ଚର ପାଶ୍ଚରାଇଜେସନ୍ ପଦ୍ଧତିର ଆବିଷ୍କାରକ। ସେ କ୍ଷୀରକୁ ଗରମ କରି ପାଶ୍ଚରୀକରଣ ଦ୍ୱାରା ସେଥିରୁ ସମସ୍ତ ଜୀବାଣୁ ବାହାର କରି ଦେଇଥିଲେ, ଯାହାଫଳରେ ସେହି କ୍ଷୀର ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ହେଉନଥିଲା, ଅର୍ଥାତ୍ ସେଥିରେ କୌଣସି ବ୍ୟାକ୍ଟେରିଆ ଜନ୍ମ ହେଉନଥିଲା। ସେ ଏଥିରୁ ପ୍ରମାଣ କରିଥିଲେ ଯେ ସ୍ପଣ୍ଟାନିୟସ୍ ଜେନେରେସନ୍ରୁ ଜୀବନ ସମ୍ଭବ ନୁହେଁ। ରାଜା ରୈବତଙ୍କ ଝିଅ ରେବତୀ। ରେବତୀ 8 ଫୁଟ ଉଚ୍ଚତା ହୋଇଥିବାରୁ ତାକୁ କେହି ବାହା ହେଉନଥିଲେ। ଥରେ ରାଜା ରୈବତ ତାଙ୍କ ଝିଅକୁ ଧରି ଆଲୋକ ବେଗରେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ତାଙ୍କ ପ୍ରୋବ୍ଲେମ୍ ଜଣାଇଲେ। ବ୍ରହ୍ମା ଟିକିଏ ହସିଦେଇ କହିଲେ, ତମେ ତମ ଝିଅକୁ ମୋ ପାଖକୁ ଆଣି ଭଲ କରିଛ। ତମେ ଯଦି ସଠିକ୍ ଟାଇମ୍ରେ ମୋ ପାଖକୁ ଆଣିପାରିନଥାନ୍ତ, ତେବେ ତମେ ତମ ଝିଅକୁ ଦେଖିପାରିନଥାନ୍ତ। ରାଜା ପୁରା ଛାନିଆ ହୋଇକି ପଚାରିଲେ, କ'ଣ ହେଲା ବୋଲି। ବ୍ରହ୍ମା କହିଲେ, ତମେ ଏଠାକୁ ଆସି ଧରିତ୍ରୀରେ 13 କୋଟି ବର୍ଷ ବିତିଗଲା, 28ଟି ଯୁଗ ବଦଳିଗଲା। ତମେ ଏଠାରେ ଥିବା ହେତୁ ତମ ଶରୀରର ଏହି ବୟସରେ ହିଁ ଅଛି। ଧରିତ୍ରୀରେ ଏବେ ଦ୍ୱାପର ଯୁଗ ଚାଲିଅଛି। ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ତମ ଝିଅ ରେବତୀଙ୍କ ସହ ନିଶ୍ଚୟ ବିବାହ କରିବେ।
ତମ ଝିଅ 8 ଫୁଟ ଏବଂ ବଳରାମ 10 ଫୁଟ ଉଚ୍ଚତା ଅଟନ୍ତି। କିଛି ଚିନ୍ତା କର ନାହିଁ। ଭଗବତ ଗୀତାରେ ଥିବା ଏହି ଗଳ୍ପକୁ ସମସ୍ତେ ଗଳ୍ପ ବୋଲି ଭାବି ଛାଡ଼ି ଦିଅନ୍ତି। କିନ୍ତୁ ଏଥିରେ the great scientist ଆଇନଷ୍ଟାଇନଙ୍କ the theory of relativity ଲୁଚି ରହିଛି। Theory of time dilation simply means, ଯେତେବେଳେ ଜଣେ ବ୍ୟକ୍ତି 3 into 10 to power 8 ବେଗରେ ଗତି କରେ, ତେବେ ତାହାର ସମୟ ଅନ୍ୟମାନଙ୍କ ଅପେକ୍ଷା କମିଯାଏ।
ଏ ରକିତା।